ଏଇ ବ୍ୟବସାୟ କରି ମାସକୁ କେତେ ଟଙ୍କା ରୋଜଗାର ଗୋଟେ ହେଇଯାଉଛି?
ଏମିତି ତ ଘର କାମ ସାରିକି 4 ଘଣ୍ଟା ସମୟ ଦଉଛି, ସମୟରେ ତଥାପି 25-30 ହଜାର ହେଇଯାଉଛି ଆଉ।
ଏଇ ବ୍ୟବସାୟ କରି ସଫଳ ଅଛନ୍ତି ତ ଆପଣ?
ବହୁତ।
କୋଉ ଜାଗାରୁ ମେସିନ୍ ଆଣିଥିଲେ, କୋଉ କମ୍ପାନୀ ନାଁ ଟିକେ କୁହନ୍ତୁ।
ଭୁବନେଶ୍ୱର ବାଣୀବିହାର ମେଟ୍ରୋ ହାଉସ୍।
ଆଚ୍ଛା, ଭୁବନେଶ୍ୱର ବାଣୀବିହାର ମେଟ୍ରୋ ହାଉସ୍ରେ ଗଣପତି ଏଣ୍ଟରପ୍ରାଇଜ୍। ମ୍ୟାଡ଼ାମ୍ ସେଠୁ ୯ମାସ ହେଲା ମେସିନ୍ ଆଣିକି ବ୍ୟବସାୟ କରୁଛନ୍ତି। କିଛି ଟେକ୍ନିସିଆନ୍ ଆସିଥିଲେ ଆପଣ ଶିଖେଇ ଦେବା ପାଇଁ?
ଟ୍ରେନର ବାଲା ଛାଡ଼ିଥିଲେ।
ଫ୍ରିରେ ସେଇଟା?
ହଁ, ଫ୍ରିରେ। 50 ଟଙ୍କାରେ କିଣୁଛୁ ଆଉ କାଠି ମସଲା, ଆଉ ବିକ୍ରି କରୁଛୁ 85 ଟଙ୍କାରେ। ଆଉ ଆମେ ଯେତେ ତା ହାତରେ ଲାଗିବା, ଆମେ ନୂଆ ନୂଆ ମେସିନ୍ ଜାଣିନଥିବା, କିଛି ଧୈର୍ଯ୍ୟ ରହିବାକୁ ପଡ଼ିବ। ମାନେ ରହି ଗୋଟେ ଭୁଲ ହେଲା, ଆମେ ସେଇଟା ସହିକି ରହିବୁ, ଆଉ ଥରେ ଆଗକୁ ମାନେ ଚେଷ୍ଟା କଲେ ଆଗକୁ ଭଲ ହେବ। ସେଇଟା ଆମେ କିଛି ଧୈର୍ଯ୍ୟ ନ ସହି ଆମେ କହିବା ହେଲାନି ମେସିନ୍, କ'ଣ ପାଇଁ ହେବନି? ସବୁ ହେବ, ଠିକ୍ ହେବ।
ହେଉଛି ଘଣ୍ଟାକୁ?
ମୋର 6 କିଲୋ ବାହାରି ପଡ଼ୁଛି ଘଣ୍ଟାକେ ମାନେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆଣିତେ ଆଜି ବହୁତ ସୁନ୍ଦର ବ୍ୟବସାୟ ଭିଡ଼ିଓ ଆଣିଛି। ବ୍ୟବସାୟ କରି ମାସକୁ 25ରୁ 30 ହଜାର ଟଙ୍କା ଘରେ ରହିକି ରୋଜଗାର କରିବେ। ସିଧା କମ୍ପାନୀ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ, ମେସିନ୍ ସହିତ ର ମେଟେରିଆଲ ଯୋଗାଇ ଦେବ, ଆଉ ଯେକୌଣସି ଯେତିକି ପ୍ରଡକ୍ଟ ଆପଣ ବାହାର କରିବେ, ସିଧା କମ୍ପାନୀ କି ବାଇବ୍ୟାକ୍ରେ ଦେବେ। ଆଜି ଆମେ ଆସି ପହଞ୍ଚାଇଛୁ ବାଳକାଟିର ପାଣିକଟା ଗ୍ରାମରେ। ଏଇଠି ଜଣେ ମହିଳା ଆଣିକି ଏ ବ୍ୟବସାୟ ଆରମ୍ଭ କରିଛନ୍ତି। ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି ଆଉ କମ୍ପାନୀ କେତେ କ'ଣ ସହଯୋଗ କରୁଛି, ସମସ୍ତ ତଥ୍ୟ ଏଇ ଭିଡ଼ିଓରେ ଆମେ ରଖିବା। ନମସ୍କାର ମ୍ୟାଡ଼ାମ୍, ପ୍ରକାଶ ଟିଭି 24 ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ଆପଣ ଏଇ ବ୍ୟବସାୟ ବିଷୟରେ ପ୍ରଥମେ କେମିତି ଜାଣିଲେ?
ୟୁଟ୍ୟୁବରୁ ଦେଖିକି।
ୟୁଟ୍ୟୁବରୁ ଦେଖିକି। ଯେମିତି ଜାଣିବା, ଏଇ ବ୍ୟବସାୟ କେତେ ଦିନ ହେଲା ଆପଣ ଆରମ୍ଭ କଲେଣି?
୯ମାସ, 10 ମାସ ହେଇଗଲାଣି।
10 ମାସ ହେଇଗଲାଣି। 10 ମାସ ଭିତରେ ଯେଉଁ କମ୍ପାନୀରୁ ଆପଣ ମେସିନ୍ଟି ଆଣିଥିଲେ, ସେ କମ୍ପାନୀ କୌଣସି ପ୍ରକାର ଆପଣ ଅସୁବିଧା କରିନାହାନ୍ତି?
ନାଇଁ, କେବେ କରିନାହାନ୍ତି।
କେବେ କରିନାହାନ୍ତି। ତା ପୂର୍ବରୁ ଅଧିକା ଆମେ କିଛି ତଥ୍ୟ ଦେବା ପୂର୍ବରୁ ଦର୍ଶକ ବନ୍ଧୁକୁ ଆପଣ ଘର ଠିକଣା, ଆପଣଙ୍କ ନାଁ ଟିକେ ଜଣାନ୍ତୁ।
ଆମ ଘର ହେଉଛି ବାଳକାଟି ଏରିଆ, ଗ୍ରାମ ପାଣିକଟା, ଆଉ ନାଁ ହେଲା ଭାରତୀ ସ୍ୱାଇଁ।
ଏଇ ବ୍ୟବସାୟ କରି ମାସକୁ କେତେ ଟଙ୍କା ରୋଜଗାର ଗୋଟେ ହେଇଯାଉଛି?
ଏମିତି ତ ଘର କାମ ସାରିକି 4 ଘଣ୍ଟା ସମୟ ଦଉଛି, ସମୟରେ ତଥାପି 25-30 ହଜାର ହେଇଯାଉଛି ଆଉ।
କାଇଁ, ଅଧିକା ଚାହିଁଲେ ହେବନି?
ହେଇପାରିବ, ହେଲେ ସମୟ ସବୁ ପିଲାଙ୍କ ଧନ୍ଦା, ତାପରେ ଘର କାମ ସବୁ ସାରିକି ଏଥିରେ ବସିଲା ବେଳକୁ ଟାଇମ୍ ଲାଗିଯାଉଛି। ଏମିତି ତ ଅଧିକା ଚାହିଁଲେ ତ ନିଶ୍ଚିନ୍ତ ହେଇପାରିବ, ହେବନି କାହିଁ ପାଇଁ?
ଆଚ୍ଛା, ଏଇ ବ୍ୟବସାୟ କରି ସଫଳ ଅଛନ୍ତି ତ ଆପଣ?
ବହୁତ।
କୋଉ ଜାଗାରୁ ମେସିନ୍ ଆଣିଥିଲେ, କୋଉ କମ୍ପାନୀ ନାଁ ଟିକେ କୁହନ୍ତୁ।
ଭୁବନେଶ୍ୱର ବାଣୀବିହାର ମେଟ୍ରୋ ହାଉସ୍।
ଆଚ୍ଛା, ଭୁବନେଶ୍ୱର ବାଣୀବିହାର ମେଟ୍ରୋ ହାଉସ୍ରେ ଗଣପତି ଏଣ୍ଟରପ୍ରାଇଜ୍। ମ୍ୟାଡ଼ାମ୍ ସେଠୁ ୯ମାସ ହେଲା ମେସିନ୍ ଆଣିକି ବ୍ୟବସାୟ କରୁଛନ୍ତି। ୯ମାସ ଭିତରେ ମେସିନ୍ କିଛି ପ୍ରୋବ୍ଲେମ୍ ଦେଖେଇଛି?
ନା, କିଛି ଅସୁବିଧା ହେଇନି।
କିଛି ଅସୁବିଧା ନାହିଁ। ସେ ଚାଲିଲା ବେଳେ ବାଇଚାନ୍ସ କେଉଁଠି ଛୋଟ ମୋଟ ପ୍ରୋବ୍ଲେମ୍ ହେଉଛି, ଫୋନ୍ କଲ୍ କଲେ ସେମାନେ ଆସି ସର୍ଭିସ୍ ଦେଉଛନ୍ତି?
ସାର୍ଙ୍କୁ ମୁଁ ତ ଆସିଲା, ମୁଁ ତ କେବେ ଅସୁବିଧାରେ ପଡ଼ିନି। ଗୋଟେ ଥର କଲ୍ କରିଥିଲି, ସାର୍ ଉଠେଇକି ସାଙ୍ଗେ ସାଙ୍ଗେ ଟ୍ରେନର୍ ବାଲାକୁ ସାଙ୍ଗେ ସାଙ୍ଗେ, ମାନେ ଘଣ୍ଟା 2 ଘଣ୍ଟା ଭିତରେ ହିଁ ଛାଡ଼ିଥିଲେ ଆକାଶ ସାର୍।
ଆଚ୍ଛା, ଗୋଟେ ତ ଜାଣିବା, ତାହେଲେ ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିଲେ, ଅଫିସରେ ପହଞ୍ଚିଗଲେ, କିଭଳି ଭାବରେ ବିହେଭିୟର ରହିଲା ସେମାନଙ୍କର?
ବହୁତ।
ଭଲ ରହିଲା। ଯେତେବେଳେ ପଇସା ଡିପୋଜିଟ୍ ଆପଣ କଲେ, କେତେ ଟଙ୍କା ଡିପୋଜିଟ୍ କଲେ ମେସିନ୍ ପାଇଁ?
90,000 ଡିପୋଜିଟ୍ କଲି ମେସିନ୍ ପାଇଁକା, ଆଉ ସବୁ ହଁ, ସେଥିରେ 10, ଆମେ 2 କୁଇଣ୍ଟାଲ ଆଗ ଆଣିଥିଲି।
ର ମେଟେରିଆଲ ପାଇଁ?
ମ୍ୟାଡ଼ାମ୍ କହିଲେ ଯେ ମେସିନ୍ଟା ଆଗ ଫ୍ରି ହେଇନଥିବ, ତମେ 2 କୁଇଣ୍ଟାଲ ହିଁ ନେଇଯାଅ, ଆଗ ଫ୍ରି କରିସାରିଲା ପରେ ଆଉ ନେବ। ଆମେ ତାପରେ ସେମିତି କଲୁ ଆଉ ମ୍ୟାଡ଼ାମ୍ ଯାହା କହିଲେ ଆମେ ସେଇଥିରେ କଲୁ ଆଉ।
ଆଚ୍ଛା, ଯେଉଁ ମେସିନ୍ ଯେତେବେଳେ ଆପଣ ପଇସା ଡିପୋଜିଟ୍ କଲେ, ମେସିନ୍ ଆପଣଙ୍କ ଘରୁ କେଉଁ ଦିନ ପଠେଇଲେ ଆଉ ଇନଷ୍ଟଲେସନ୍ ଆପଣଙ୍କ ଘରେ କେଉଁ ଦିନ ହେଲା?
ଶୁଣନ୍ତୁ, ତାଙ୍କ ଆମେ ଗୋଟେ ଦିନ ଡିପୋଜିଟ୍ କଲୁ, ତା ଦିନ ଆସିକି ପହଞ୍ଚିଲେ ଆଉ।
4 ଦିନ ବସିକି ଇନଷ୍ଟଲେସନ୍ କରିଦେଲେ।
ହଁ, ସାର୍।
ଯେତେବେଳେ ଶିଖିନଥିଲ ଆପଣ ଏଇ ମେସିନ୍ ଚଲେଇବା, କିଛି ଟେକ୍ନିସିଆନ୍ ଆସିଥିଲେ ଆପଣ ଶିଖେଇ ଦେବା ପାଇଁ?
ଟ୍ରେନର୍ ବାଲା ଛାଡ଼ିଥିଲେ।
ଫ୍ରିରେ ସେଇଟା?
ହଁ, ଫ୍ରିରେ।
ଆଚ୍ଛା, ଆପଣ ଆ ପାଇଁ ଅଲଗା ଇଲେକ୍ଟ୍ରିକ୍ ଗୋଟେ ଆଣିଛନ୍ତି ନା ଘର ଇଲେକ୍ଟ୍ରିକ୍ ଚାଲୁଛି?
ଘର ଇଲେକ୍ଟ୍ରିକ୍।
ବେଶୀ ବଡ଼ ଜାଗା ଆବଶ୍ୟକ ପଡୁଛି?
ନା, ଏମିତି ଛୋଟ ସରୁ ଜାଗାରେ।
ଆଚ୍ଛା, ଯେମିତି ଜାଣିବା, କଞ୍ଚା ମାଲ ଯେଉଁ କିଣୁଛନ୍ତି, ର ମେଟେରିଆଲ କେତେ ଟଙ୍କାରେ କିଣୁଛନ୍ତି, ତାଙ୍କୁ କେତେ ଟଙ୍କାରେ ବିକୁଛନ୍ତି?
50 ଟଙ୍କାରେ କିଣୁଛୁ ଆଉ କାଠି ମସଲା, ଆଉ ବିକ୍ରି କରୁଛୁ 85 ଟଙ୍କାରେ ଆଉ।
ଗୋଟେ ତ ଜାଣିବା ଯେମିତି ଏଇ ମେସିନଟା ଘଣ୍ଟା ପ୍ରତି କେତେ ପ୍ରଡକ୍ସନ୍ ଦେଉଛି, ସତ କହିବେ, କାହିଁକି ନା ବହୁତ ଫେକ୍ ଆମେ ଶୁଣୁଛୁ ଯେ ଫେକ୍ କହୁଛନ୍ତି, ନାଇଁ ସତ ନାହିଁ, କମେଣ୍ଟ ଆସୁଛି ଯେ ଆମକୁ କରିକି ଦେଖାଅ। ଆପଣ ନିଜେ କରୁଛନ୍ତି ଘଣ୍ଟା ପ୍ରତି, ଆପଣ ନିଜେ କୁହନ୍ତୁ ଘଣ୍ଟା ପ୍ରତି କେତେ ଦେଉଛି ମେସିନ୍?
ଶୁଣନ୍ତୁ, ଆମେ ଯେତେ ତା ହାତରେ ଲାଗିବା, ଆମେ ନୂଆ ନୂଆ ମେସିନ୍ ଜାଣିନଥିବା, କିଛି ଧୈର୍ଯ୍ୟ ରହିବାକୁ ପଡ଼ିବ। ମାନେ ରହି ଗୋଟେ ଭୁଲ ହେଲା, ଆମେ ସେଇଟା ସହିକି ରହିବୁ, ଆଉ ଥରେ ଆଗକୁ ମାନେ ଚେଷ୍ଟା କଲେ ଆଗକୁ ଭଲ ହେବ। ସେଇଟା ଆମେ କିଛି ଧୈର୍ଯ୍ୟ ନ ସହି ଆମେ କହିବା ହେଲାନି ମେସିନ୍, କ'ଣ ପାଇଁ ହେବନି? ସବୁ ହେବ, ଠିକ୍ ହେବ।
ତୁମର କେତେ ହେଉଛି ଘଣ୍ଟାକୁ?
ମୋର 6 କିଲୋ ବାହାରି ପଡ଼ୁଛି ଘଣ୍ଟାକେ। ମାନେ ସେଥିରେ ଲାଇନ୍ ଟିକେ ଭୋଲ୍ଟେଜ୍ କମ୍ ରହିଲା କ'ଣ।
6 କିଲୋ? 4-5 ଘଣ୍ଟା ଆପଣ ଦିନ ଭରି କାମ କରୁଛନ୍ତି?
ହଁ।
କେତେ ବାହାରି ଯାଉଛି?
ତଥାପି ଏମିତି 4-5 ଘଣ୍ଟାରେ 25 କିଲୋ ବାହାରି ପଡୁଛି।
25 କିଲୋ ବାହାରୁଛି, ସେଇଥିରେ ମାସକୁ 25-30 ଟଙ୍କା ଆପଣ ରୋଜଗାର କରୁଛନ୍ତି। ଯେମିତି ଜାଣିବା, ଯେତେବେଳେ ମାଲ ନେଇକି ଆପଣ କମ୍ପାନୀକି ଯାଆନ୍ତି, ଗଣପତି ଏଣ୍ଟରପ୍ରାଇଜ ଗୋଡାଉନକୁ, ଏ ଯେଉଁ ବାଟ ଖର୍ଚ୍ଚ ହୁଏ, ତା ଦେହରେ କ'ଣ ସହଯୋଗ କରନ୍ତି କମ୍ପାନୀ?
ମ୍ୟାଡ଼ାମ ତ ମୁଁ କାହାକୁ କ'ଣ କହିଛନ୍ତି, କିନ୍ତୁ ମୋ ପାଇଁ ବହୁତ ଭଲ, ବହୁତ ଗାଡ଼ି ତେଲ ପଡ଼ା ବି ଅଧା ଦଉଛନ୍ତି।
ଅଧା ଦେଇ ଦେଉଛନ୍ତି। ଗୋଟେ କଥା ଜାଣିବା, ଯେତେବେଳେ ଆପଣ ବାଇବ୍ୟାକ୍ରେ ଏଗ୍ରିମେଣ୍ଟ କଲେ, ସେଇଟା କେତେ ବର୍ଷ କରିଛନ୍ତି?
5 ବର୍ଷ।
5 ବର୍ଷ। ତାପରେ ସରିଲେ ଆଉ ପୁଣି 5 ବର୍ଷ କରିବେ?
ମ୍ୟାଡ଼ାମଙ୍କର ଇଚ୍ଛା ଉପରେ ନିର୍ଭର।
ଆଚ୍ଛା, ଯେମିତି ଜାଣିବା ଆଉ ଗୋଟେ କଥା, ମେସିନ୍ର ୱାରେଣ୍ଟି ଗ୍ୟାରେଣ୍ଟି କେତେ ଦିନ ଦେଇଛନ୍ତି?
ମେସିନ୍ରେ ବର୍ଷେ ପର୍ଯ୍ୟନ୍ତ ଟେନର ଯାହା ଖରାପ ହେବ, ଟେନର ବାଲା ଆସିକି ସଜାଡ଼ି ଦେବେ।
ତାପରେ ଯାହା ହବ, ଖର୍ଚ୍ଚ ପାଣି ଯାହା ଲାଗିବ, ମେସିନ୍
ମ୍ୟାଡ଼ାମ ସେଟା ବୁଝିଦେବେ। ଯଦି ବର୍ଷ ପରେ ଆମେ କହିଲେ ସେ ବୁଝିଦେବେ, ତାଙ୍କର ସୁବିଧା କରିଦେବେନି? ଆମେ ଯେହେତୁ କମ୍ପାନୀ ସାଥିରେ ଇଏ ଅଛି।
ଯେତେବେଳେ ମାଲଟା ଦଉଛନ୍ତି, କେତେ ଦିନ ପରେ ଆପଣ ଆକାଉଣ୍ଟକୁ ପଇସାଟା ଆସୁଛି?
2 ଦିନ ପରେ।
ପ୍ୟାକେଜିଂ କରି ବିକୁଛନ୍ତି?
କଣ ପାଇଁ 2 ଦିନ ପରେ? ସେଟା ତାଙ୍କର ବଛା ବଛି ଅଛି ନା। ଆମେ ଯୋଉଟା ଖରାପ ମାଲ ତାର ଅଗ ଖଣ୍ଡିଆ ସବୁ ତାର ତା ବଛା ବଛି କ୍ଲିୟର ମାଲ କଲା ପରେ ତାଙ୍କ ପେମେଣ୍ଟଟା କରିବେ ନା ଆଉ।
ଆଚ୍ଛା, ଦେଖିପାରୁଥିବେ ମ୍ୟାଡ଼ାମ, ଗଣପତି ଏଣ୍ଟରପ୍ରାଇଜକୁ ର ମେଟେରିଆଲ ଆଣିକି ଆଉ ଷ୍ଟିକ୍ ବନେଇକି ଦେବା ପରେ ବି ନିଜେ ପ୍ୟାକେଜିଂ କରିକି ମାର୍କେଟରେ ସେଲ୍ କରୁଛନ୍ତି। ତ ଜାଣିଥିବେ, ଆପଣ ବି ଏଇଭଳି ପ୍ୟାକେଜିଂ କରିପାରିବେ। ଗଣପତି ଏଣ୍ଟରପ୍ରାଇଜରୁ ର ମେଟେରିଆଲ ସହିତ ଆପଣ ଜରି, ଖୋଳ, ମାଚିସ୍, ସିଲ୍ ମାରିବା ଇଏ ଆଉ ଇଏ ପାଉଚ୍ ପ୍ୟାକେଟ୍, ଆପଣ ସମସ୍ତ ପ୍ରକାର ସେଣ୍ଟେଡ଼ ସହିତ ଏ ପାଉଚ୍ ପ୍ୟାକେଟ୍ ଆପଣ ମିଳିପାରିବ ଗଣପତି ଏଣ୍ଟରପ୍ରାଇଜରୁ। ଆପଣ ବି ଚାହାନ୍ତି ମ୍ୟାଡ଼ାମ ପରି ଯଦି ମାର୍କେଟିଂ କରିବା ପାଇଁ ନିଜର, ତାହେଲେ ଆରାମସେ ବି କରିପାରିବେ। ସେଇଟା ବି ଗଣପତି ଏଣ୍ଟରପ୍ରାଇଜ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। ଯେମିତି ଜାଣିବା, ପ୍ୟାକେଜିଂ ଆପଣ କେବେଠୁ ଆରମ୍ଭ କଲେଣି?
ଯେବେଠାରୁ ଆସିଲାଣି ମେସିନ୍।
ଏସବୁ ପ୍ୟାକେଜ ଫ୍ୟାକେଜ କୋଉଠୁ ସବୁ ଆଣୁଛନ୍ତି?
କମ୍ପାନୀ ଦଉଛି।
ସେ କମ୍ପାନୀ ବି ଦଉଛନ୍ତି। ଏଇଟାରେ ଅଧିକା ଲାଭ ହେଉଛି?
ହୁଁ, ଏମିତି କମ୍ପାନୀରେ 85 ଟଙ୍କାରେ ଦଉଛୁ, ଏମିତି କିଲୋ ବାହାରେ ବିକ୍ରି କଲେ 400 ଟଙ୍କା ହେଉଛି।
ମାନେ ଏମିତି ମାନେ 85 ଟଙ୍କା ଦଉଛନ୍ତି, ଏମିତି 400 ଟଙ୍କା। ମୁଁ ମାନେ 150, 200 କହୁଥିଲି, ତ ଜାଣିପାରୁଥିବେ 300 ଟଙ୍କା।
250କୁ ଆମର ପଡ଼ିଯାଉଛି 100 ଟଙ୍କା। ଏ ପ୍ୟାକେଟରେ 250 ରହୁଛି, ଏଇଟା 100 ଟଙ୍କାରେ ବିକ୍ରି କରୁଛି।
ମାନେ ସେଠି 85 ଟଙ୍କା ଦଉଛନ୍ତି ଟୋଟାଲ, ଏଠି ଦେବେ 400 ଟଙ୍କା। ମାନେ ପାଖେ ମୁଁ କହିଲି 200, ତ ମ୍ୟାଡ଼ାମ ମୋର ଶୁଣିଲି ପାଖାପାଖି 300 ଟଙ୍କା ପାଖାପାଖି ମ୍ୟାଡ଼ାମ ଗୋଟେ କେଜିରେ ପ୍ରଫିଟ୍ କରୁଛନ୍ତି। ତ ଜାଣିଥିବେ ଗୋଟେ କୁଇଣ୍ଟାଲରେ ଆପଣ କେତେ ପ୍ରଫିଟ୍ କରିବେ, ସେଠି ଗୋଟେ କୁଇଣ୍ଟାଲରେ କେତେ ପ୍ରଫିଟ୍ କରିବେ। ତ ଦେଖିପାରୁଥିବେ କେଉଁଟାରେ ଅଧିକା ଲାଭ ରହୁଛି, ପ୍ୟାକେଜିଂରେ ହିଁ ଅଧିକା ଲାଭ ରହୁଛି। ତ ଡେରି କରନ୍ତୁନି, ଗଣପତିରୁ ର ମେଟେରିଆଲ ଆଣନ୍ତୁ, ଷ୍ଟିକ୍ ବି ଆଣନ୍ତୁ, ମେସିନ୍ ଆଣନ୍ତୁ, ତା ସହିତ ଟେକ୍ନିସିଆନ୍ ମାଗଣା ପାଆନ୍ତୁ, ତା ସହିତ ଘର ଇଲେକ୍ଟ୍ରିକ୍ ବି ଚାଲିବ, ତା ତ ପ୍ୟାକିଂ କରି ବିକିବା ଆରମ୍ଭ ବି କରନ୍ତୁ ଜଡ଼ିତ ହୋଇକି ଗଣପତି ସହିତ। ତ ମ୍ୟାଡ଼ାମ୍ ଦେଖିଲେ ଗୋଟେ କେଜିରେ କେମିତି 300ରୁ 400 ଟଙ୍କା ଲାଭ କରୁଛନ୍ତି ଏହି ପ୍ୟାକେଜିଂ କରିକି। ତ ଆପଣ ବି ଏଇ ବ୍ୟବସାୟ ଆଜି ଭିଡ଼ିଓ ଦେଖିବେ, ନମ୍ବର ଦେଇଛୁ, କଲ୍ କରିବେ, ଗଣପତି ସିଧା କଣ୍ଟାକ୍ଟ କରିବେ। ଏଇଭଳି ପ୍ୟାକେଜିଂ କରି ଗୋଟେ କେଜିରେ 300 ଟଙ୍କା ଲାଭ କରିବେ। 35 ଟଙ୍କା ଭୁଲି ଯାଆନ୍ତୁ, 300 ଗୋଟେ କେଜି, ଭାବି ପାରୁଛନ୍ତି ତ କେତେ ଟଙ୍କା ଲାଭ ରହିବ ଗୋଟେ କେଜିରେ? ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଭଲ ଭିଡ଼ିଓରେ, ଭଲ ବ୍ୟବସାୟ ନେଇକି ଆପଣଙ୍କ ପାଇଁ ଆସିବା। ତ ଆଜି ପରେ ନମସ୍କାର, ଜୟ ଜଗନ୍ନାଥ।